ଆମର ସଭାର ମୁଖ୍ୟ ଅତିଥି ବା ସଭାପତି ଯୁଧିଷ୍ଠିର ବାବୁ ଏବଂ ପୂର୍ବତନ ତଥା ହରିବାବୁ ଏବଂ ଆମ ଏ ସ୍କୁଲର ସିଆରସି ମହୋଦୟ ଅମୂଲ୍ୟ ସାର୍ ଏବଂ ସମସ୍ତ ମଞ୍ଚାସୀନ ଆମର ଗୁରୁଜନ ମଣ୍ଡଳୀ, ଆଜି ଏ ଯେଉଁ ଆମର ଦିବସର ମୁଖ୍ୟ କାରଣ ଆମେ ଏଇ ହିସାବରେ ମୁଁ କହିବି।
ସାରେ।
କଣ ଉଦ୍ଦେଶ୍ୟ କଣ?
ଭଏସ୍ ଆସିବନି।
କଣ କୁହନ୍ତି?
ଜୋରେ କହିବ, ଜୋରେ।
ବଡ଼ ପାଟି କରି କହ।
ମାଇକ୍ଟା ନଥିଲା, ମାଇକ୍ଟା ଯୋଉ ମାଇକ୍ରୋଫୋନରେ କହିନଥାନ୍ତେ।
ଜାଣିବାର ଇଚ୍ଛା ଚାଷ ବିଷୟରେ ଅର୍ଥ କଣ? କ୍ରୀଡ଼ା। କ୍ରୀଡ଼ା ବୋଲେ ଖେଳ। ଆଚ୍ଛା, ଯୋଉ ଖେଳ ପାଇଁ ତମର ଜଣେ ସାର୍ ବି ଅଛନ୍ତି, ଖେଳ ସାର୍ କି କହୁଥିଲେ ଇଂଲିଶରେ। ତାହେଲେ ଯୋଉ କ୍ରୀଡ଼ାଟା କୋଉ ଯୋଗୁଁ ରହିଛି? ଆମର କ୍ରୀଡ଼ାଟା ଜୀବନରେ କଣ କାମ? ମନୁଷ୍ୟ ଜାତ ହେଇଛି କର୍ମ କରି ସଦାବେଳେ କର୍ମ କଲାବେଳେ ସାହିତ୍ୟ ଆଉ ସୃଜନୀ କଣ? ସାହିତ୍ୟ କହିଲେ ମୁଁ ତମକୁ କହୁଥିଲି, ମନେ ସାହିତ୍ୟ କହିଲେ ସମହିତ ଭାବ, ସମହିତ ସାହିତ୍ୟ, ସବୁ ହିତକାରକ କଥା ଗୁଡ଼ିକ ସାହିତ୍ୟରେ ଥାଏ, ଅହିତ କଥା ନୁହେଁ। କାରଣ ସାହିତ୍ୟ ସୃଜନୀ ମାନେ ଧର ଗାଈ ସାହିତ୍ୟ ଆମେ
And stretching. କୌଶଳ।